ଆମ ଗାଁକୁ ଯେତିକି ଟଙ୍କା
ସବୁ ଆସିବେ ତାପରେ।
ସାର୍, ଏଇଠୁ ଚେଞ୍ଜ ହେବାର ଅଛି। ଆମର ଦାବି ହେଉଛି ଏଇଟା, ନାର୍ସୁ ସାର୍ ଏଇଠୁ ବଦଲି ହେବାର ଅଛି। ଆମେ ଦେଖି ଅନ୍ୟ ମାଷ୍ଟର ଦରକାର। ବଦଲି କରିଦେବେ। ସେଇଟା କେମିତି ହବ?
ଶିକ୍ଷକଙ୍କ ଦୁର୍ନୀତିକୁ ତଦନ୍ତ କରିବାକୁ ଆସିଥିବା ଅଧିକାରୀଙ୍କୁ ଘେରିଲେ ଉତ୍ତେଜିତ ଗ୍ରାମବାସୀ। ଶିକ୍ଷକଙ୍କ ବଦଳି ଘୋଷଣା ପରେ ମୁକୁଳିଲେ ଅଫିସର। ଗଞ୍ଜାମ ଶିକ୍ଷା ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଜିଉରା ପଞ୍ଚାୟତର ଏସ୍ ରଘୁନାଥପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆସୁଥିବା ସରକାରୀ ଅନୁଦାନକୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନାର୍ସୁ ସେଠୀ ହେରଫେର କରିଥିବା ଅଭିଯୋଗ ଖବର ପ୍ରସାରଣ ପରେ ଜିଲ୍ଲା ଶିକ୍ଷାଧିକାରୀ ବିନୀତା ସେନାପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ସୋମବାର ଦିନ ତଦନ୍ତକାରୀ ଅଫିସର ଭାବେ ସାନଖେମୁଣ୍ଡି ଏଭିଓ ସୀମାଞ୍ଚଳ ରଥ ବିଦ୍ୟାଳୟରେ ପହଞ୍ଚି ସ୍ଥିତିର ତଦନ୍ତ କରିଛନ୍ତି। ସିଆର୍ସିସି ସୁଖଦେବ ମଲ୍ଲିକ, ଦେବହରି ରଣା, ଶଙ୍କର୍ଷଣ ସେଠୀଙ୍କ ଦ୍ୱାରା ସରକାରୀ ଅନୁଦାନ ଅର୍ଥ ହେରଫେର ତଦନ୍ତ ଆରମ୍ଭରୁ ଅଭିଭାବକ ତଥା ଗ୍ରାମବାସୀମାନେ ତଦନ୍ତକାରୀ ଅଫିସରକୁ ଦୀର୍ଘ 16 ବର୍ଷର ହିସାବ ମାଗିବା ସହ ସମ୍ପୃକ୍ତ ଶିକ୍ଷକଙ୍କ ସ୍କୁଲରୁ ବାହାର କରିବା ପାଇଁ ଅଡ଼ି ବସିଥିଲେ। ତଦନ୍ତ ସମୟରେ ସ୍କୁଲ ପରିଚାଳନା କମିଟି ସଦସ୍ୟମାନଙ୍କ ବିନା ବୈଠକ ନିଷ୍ପତ୍ତିରେ ସ୍କୁଲର ଅନୁଦାନ ଅର୍ଥକୁ ନିଜ ମନମାନିରେ ବିନିଯୋଗ ସହ କୌଣସି ପ୍ରକାର ହିସାବ ନ ଜଣାଇ କେବଳ ଦସ୍ତଖତ କରାଇଥିବା ପୂର୍ବତନ ସଭାପତି ଟୁଟୁ ନାହକ କହିଛନ୍ତି। ସହଯୋଗ ତାଲିମ ଶିବିର ନକରି ଜାଲି ଦସ୍ତଖତ କରି 3000 ଟଙ୍କା ନେଇଥିବା ଜଣାପଡ଼ିଛି। ପିଲାଙ୍କ ପୋଷାକ କିଣାରେ ହୋଇଥିବା ଅନିୟମିତତା ସମ୍ବନ୍ଧରେ କମିଟି ଏବଂ ସଭାପତି ଜାଣିନଥିବା ତଦନ୍ତ ବେଳେ ସ୍ପଷ୍ଟ ହୋଇଛି। ପିଲାଙ୍କୁ ପୋଷାକ ବଣ୍ଟନ ଜନିତ ଦସ୍ତଖତ ମଧ୍ୟ ଜାଲ୍ ଥିବା ନିଜେ ଏବିଓ କହିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ 16 ବର୍ଷ ଧରି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱରେ ରହି ଶିକ୍ଷକ ନାର୍ସୁ ସେଠୀ ସ୍କୁଲକୁ ଆସୁଥିବା ସରକାରୀ ଅର୍ଥ ହେରଫେର କରିଥିବା ନେଇ ଶନିବାର ଦିନ ସ୍କୁଲକୁ ଯାଇ ହିସାବର ତାଳମେଳ ହେଉନଥିବା ଜାଣିଥିଲେ। ଅନୁଦାନ ଅର୍ଥକୁ ବିନା ବୈଠକ ଓ ନକଲି ଦସ୍ତଖତରେ ଆତ୍ମସାତ କରିଥିବା ନେଇ ଯାଞ୍ଚ କରିବା ପାଇଁ ଅଭିଯୋଗ ହୋଇଥିଲା। ଜଣେ ଶିକ୍ଷକଙ୍କୁ ଦୀର୍ଘ 16 ବର୍ଷ ଧରି ସ୍କୁଲରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଦେବା ନେଇ ମଧ୍ୟ ଗ୍ରାମବାସୀ ପ୍ରଶ୍ନ ଉଠାଇଥିଲେ। ଆଜିର ବିଭାଗୀୟ ତଦନ୍ତକାରୀ ଅଫିସରକୁ ମଧ୍ୟ ଗ୍ରାମବାସୀ ଘେରିବା ସହ ଶିକ୍ଷକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ସହ ଏଠାରୁ ଅନ୍ୟତ୍ର ବଦଳି କରିବା ନେଇ ଦାବି ରଖିଥିଲେ। ସମ୍ପୃକ୍ତ ଶିକ୍ଷକଙ୍କ ପାଇଁ ଗ୍ରାମରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଶେଷରେ ବିଇଓ କୁରେଶ ସେଠୀଙ୍କୁ ଫୋନ୍ ଜରିଆରେ ଉପସ୍ଥିତ ସଭାପତି ଓ ଗ୍ରାମବାସୀଙ୍କୁ ସମ୍ପୃକ୍ତ ଶିକ୍ଷକଙ୍କୁ ସେଠାରୁ ଅନ୍ୟତ୍ର ବଦଳି ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଅଫିସରକୁ ଛାଡ଼ିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।